ବିଦେଶୀ ପକ୍ଷୀମାନଙ୍କ ସୁରକ୍ଷିତ ସ୍ଥାନ ପାଲଟିଛି ସୁକିନ୍ଦା ଥାନା। ସୁକିନ୍ଦା ଥାନା ପରିସରରେ ଶହ ଶହ ବିଦେଶୀ ପକ୍ଷୀ ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ଆଗମନ କରିଥିବା ଦେଖିବାକୁ ମିଳିଛି। ଆଜିକାଲି ଏହି ପକ୍ଷୀମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏହି ସ୍ଥାନରେ ଏହି ସମୟରେ ଶତାଧିକ ପକ୍ଷୀମାନଙ୍କର ଆଗମନ ହୋଇଥିବା ଦେଖିବାକୁ ମିଳିଥାଏ। ଏହି ସମୟରେ ସେମାନଙ୍କର ପ୍ରଜନନ ସମୟ ହୋଇଥିବାରୁ ସେମାନଙ୍କ ଶାବକମାନଙ୍କ ସୁରକ୍ଷା ପାଇଁ ମାଆମାନେ ସୁକିନ୍ଦା ଥାନା ପରିସରକୁ ସୁରକ୍ଷିତ ସ୍ଥାନ ବାଛିଥିବା କୁହାଯାଏ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ପକ୍ଷୀମାନଙ୍କର ତୃଷା ମେଣ୍ଟାଇବା ପାଇଁ ସୁକିନ୍ଦା ଥାନା ପକ୍ଷରୁ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ଓ କିଛି ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପକ୍ଷୀମାନେ ପ୍ରଜନନ କରିବା ପରେ ଶାବକମାନଙ୍କୁ ସୁରକ୍ଷିତ ଭାବେ ରଖିବା ସହ ଶାବକମାନେ ଉଡ଼ି ଶିଖିବା ପର୍ଯ୍ୟନ୍ତ ସେହି ସ୍ଥାନରେ ରହିଥାନ୍ତି। ଦୀପାବଳି ସମୟ ପର୍ଯ୍ୟନ୍ତ ସେମାନେ ରହିବା ପରେ ଧୀରେ ଧୀରେ ସେଠାରୁ ପୂର୍ବ ସ୍ଥାନକୁ ଫେରିଯାଇଥିବା ଦେଖିବାକୁ ମିଳିଥାଏ। ଏହି ପକ୍ଷୀମାନଙ୍କର ଶବ୍ଦ ସ୍ଥାନୀୟ ଅଞ୍ଚଳରେ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଗୋଟିଏ ସ୍ଥାନରେ ଶତାଧିକ ପକ୍ଷୀମାନଙ୍କର ଗହଳି ପରିବେଶକୁ ସୁନ୍ଦର କରୁଥିବା ଦେଖିବାକୁ ମିଳିଛି। ଭାଇ, କ'ଣ କହିବେ, ବିଦେଶୀ ପକ୍ଷୀମାନେ ଯେଉଁ ଆସିକି ସୁକିନ୍ଦା ଥାନାରେ ପହଞ୍ଚିଛନ୍ତି, ଏନେଇ ଆପଣ କ'ଣ ଗୋଟେ ସଚେତନତା ବାର୍ତ୍ତା ଦେବେ?
ଭଲ କଥାଟି କହିଲେ ବନ୍ଧୁ। ଏଠି ଆଜି ନୁହେଁ, ବିଗତ ବର୍ଷ ବର୍ଷ ଧରି ଏଇ ପକ୍ଷୀମାନେ, ମାଇଗ୍ରେଟେଡ଼ ପକ୍ଷୀମାନେ, ଏମାନେ ଆସିକି ରୁହନ୍ତି ଏଠି, ସହବତି ସ୍ଥାପନ କରନ୍ତି। ଏମାନେ ତାଙ୍କର ବଂଶବୃଦ୍ଧି କରନ୍ତି। ଆଉ ପୁଣି ଠିକ୍ ଦୀପାବଳି ପୂର୍ବରୁ ମାନେ ଏମାନେ ପୁଣି ତାଙ୍କର ଜାଗାକୁ ପଳାଇ ଯାଆନ୍ତି, ପୁଣି ଏଇ ଦିନରେ ଆସିକି ପହଞ୍ଚିଯାଆନ୍ତି। ଏଠି ଯେଉଁ କଥାଟେ କହିଲେ ଭାଇ ଯେ ଆମର ଭଲ ପର୍ଯ୍ୟଟନ ସ୍ଥଳୀ ଅଛି ସୁକିନ୍ଦାରେ, ଭଲ ଭଲ ଗଛ ବି ଅଛି, ବଡ଼ ବଡ଼ ଗଛ ବି ଅଛି, କିନ୍ତୁ ସେମାନେ କ'ଣ ପାଇଁ ଆସିକି ନିଜକୁ ସୁରକ୍ଷିତ ମନେ କରୁଛନ୍ତି ବୋଲିକି ଏଇ ପୋଲିସ ଥାନା ଆଗରେ ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ଏଥିପାଇଁ ବି ଗର୍ବିତ। ଆଉ ପ୍ରତିବର୍ଷ ଭଳି ଆମେ ଆପଣଙ୍କୁ ମଧ୍ୟ ଏଠି ଦେଖିବାକୁ ପାଇଲୁ ଯେ ପକ୍ଷୀ ଆସିବା ପୂର୍ବରୁ ଆପଣ ଆସିକି ପହଞ୍ଚି ଯାଇଛନ୍ତି। ଆଉ ପ୍ରତିଥର ଭଳି ଆପଣ ଆସିକି ଏ ପକ୍ଷୀମାନଙ୍କର ଏ ଠିକଣା ନେଇକି ବୁଝୁଛନ୍ତି। ମାନେ ପଶୁପକ୍ଷୀଙ୍କୁ ଭଲ ପାଉଥିବା ଲୋକଟିଏ ଦେଖିକି ଆମକୁ ଆହୁରି ଖୁସି ଲାଗୁଛି। ଆଉ ଜନସାଧାରଣ ଯେମିତି ପୋଲିସ ଉପରେ ଆସ୍ଥା ରଖିଛନ୍ତି, ଏ ପକ୍ଷୀମାନେ ବି ସେଇଭଳି ମୁଁ ଭାବୁଛି ଆସ୍ଥା ରଖୁଛନ୍ତି ଯେ ସେମାନେ ଆସିକି ପହଞ୍ଚିଛନ୍ତି।
ଆଚ୍ଛା, ଏନେଇ ଆଉ ସୁକିନ୍ଦା ଥାନା ତରଫରୁ ଏ ଯେଉଁ ବିଦେଶୀ ପକ୍ଷୀମାନଙ୍କ ପାଇଁ କ'ଣ ସୁବ୍ୟବସ୍ଥା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଗୁଳୁଗୁଳି ଆଜ୍ଞା ବହୁତ ଅଛି, ହ୍ୟୁମିଡ଼ିଟି, ସେଥିପାଇଁ ଆମେ ଟିକେ ପାଣିର ବ୍ୟବସ୍ଥା କରୁଛୁ। ଆଉ ତତ୍ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଆମ ତରଫରୁ ଆମେ କରୁଛୁ।
ଧନ୍ୟବାଦ।